ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 10ଟି ଲକ୍ଷଣ ଗୁଡ଼ିକ ବିଷୟରେ, ଯେଉଁ ଲକ୍ଷଣ ଗୁଡ଼ିକ ଗୋଟିଏ ନାରୀ ପାଖରେ ଥିଲେ ସେହି ନାରୀକୁ ଅଲକ୍ଷ୍ମୀ କୁହାଯାଏ, ସେହି ନାରୀ ଲକ୍ଷ୍ମୀ ଛଡ଼ା ହୋଇଥାଏ। ଆମର ଭାରତୀୟ ପରମ୍ପରାରେ ନାରୀକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ତେଣୁକରି ଆପଣମାନେ ଅନେକ ସମୟରେ ଶୁଣିଥିବେ, ଜଣେ ବ୍ୟକ୍ତି ବାହା ହେବା ପୂର୍ବରୁ ଗରିବ ହୋଇଥାଏ ଏବଂ ବାହା ହେଲା ପରେ ଧନୀ ହୋଇଯାଏ। ଆଉ ଅନେକ ଜାଗାରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି ସେ ବ୍ୟକ୍ତି ପୂର୍ବରୁ ଧନୀ ହୋଇଥାଏ ଏବଂ ବାହା ହେଲା ପରେ ଗରିବ ହୋଇଯାଏ। ଏହି ସବୁ ହୁଏ ସେହି ନାରୀର ପ୍ରଭାବରୁ। ଯଦି ନାରୀ ଖରାପ ଗୁଣଧାରୀ ବା ଅଲକ୍ଷ୍ମୀ ହୋଇଥାଏ, ସେହି ବ୍ୟକ୍ତି ଗରିବ ହୋଇଯାଆନ୍ତି ଏବଂ ନାରୀ ସୌଭାଗ୍ୟବତୀ ହୋଇଥାଏ ବା ସଦ୍ଗୁଣଧାରୀ ହୋଇଥାଏ, ସେହି ବ୍ୟକ୍ତି ଧନୀ ହୋଇଯାଆନ୍ତି। ତେଣୁ ଆଜି ଆମେ ଜାଣିବା 10ଟି ଲକ୍ଷଣ ଗୁଡ଼ିକ ବିଷୟରେ, ଯେଉଁ ଲକ୍ଷଣ ଗୁଡ଼ିକ ଗୋଟିଏ ନାରୀ ପାଖରେ ଥିଲେ ତାକୁ ଅଲକ୍ଷ୍ମୀ କୁହାଯାଏ। ସେହି ନାରୀ ଯେଉଁଠିକି ଯାଏ ସେଠି ଲକ୍ଷ୍ମୀ ଛଡ଼ା ହୋଇଯିବ ବା ସେହି ସ୍ଥାନକୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ସେହି 10 ଗୋଟି ଲକ୍ଷଣ କ'ଣ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଲକ୍ଷଣ, ଦୁମଦୁମ ଚାଲି। ଅର୍ଥାତ ଅନେକ ମହିଳାମାନେ ଯେତେବେଳେ ଚାଲନ୍ତି, ଯେତେବେଳେ କୁଆଡ଼େ ଯାଆନ୍ତି, ସେତେବେଳେ ସେମାନେ ପାଦରେ ଶବ୍ଦ ସୃଷ୍ଟି କରିଥାନ୍ତି। ତ ଏହିପରି ଚାଲୁଥିବା ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଏ ବା ଗଲାବେଳେ ଅନେକ ନାରୀମାନେ ଗୋଡ଼ ବାଡ଼େଇକି ଯାଆନ୍ତି, ସେହିପରି ନାରୀମାନଙ୍କୁ ମଧ୍ୟ ଅଲକ୍ଷ୍ମୀ ବୋଲି କୁହାଯାଏ। ଆଉ ସେହିପରି ନାରୀମାନେ ଯେଉଁଠି ଥିବେ ସେ ସ୍ଥାନକୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଦ୍ୱିତୀୟ ଲକ୍ଷଣ ହେଲା, ଯେଉଁ ନାରୀ ଝାଡ଼ୁକୁ କୁଦିଥାଏ, ସେହିପରି ଅଭ୍ୟାସ ଥିବା ନାରୀକୁ ଅଲକ୍ଷ୍ମୀ ବୋଲି କୁହାଯାଏ ଏବଂ ଯେଉଁ ନାରୀ ଝାଡ଼ୁକୁ କୁଦିକି ନିଜର ଗୋଡ଼ ସଫା କରିଥାଏ, ସେହି ନାରୀ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସେ ଘରେ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀ ରହିଥାନ୍ତି। ତୃତୀୟ ଲକ୍ଷଣ, ଯେଉଁ ନାରୀ ଖାଇବା ବାସନକୁ ଅଧିକ ସମୟ ରଖନ୍ତି। ସାଧାରଣତଃ ଏବେ ଅଧିକାଂଶ ଦେଖାଯାଉଛି, ଏବେ ଯେଉଁ ମଡର୍ଣ୍ଣ ଯୁଗର ମଡର୍ଣ୍ଣ ନାରୀମାନେ ଅଇଁଠା ବାସନ ବେଶୀ ସମୟ ପକାଇକି ରଖନ୍ତି ରୋଷେଇ ଘରେ ଅଥବା ବାହାରେ ଦାଣ୍ଡରେ ସେମିତି ପକାଇକି ହିଁ ରଖିଥାନ୍ତି। ଏମିତି ଅଭ୍ୟାସ ଥିବା ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଏ ବା ଏହିପରି ଅଭ୍ୟାସ ଥିବା ନାରୀ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଚତୁର୍ଥ ଲକ୍ଷଣ, କଥା ହେଲା ବେଳେ କେଶ ମୁକୁଳା ରଖିବା। ଏହି ମଡର୍ଣ୍ଣ ଯୁଗର ମଡର୍ଣ୍ଣ ନାରୀମାନଙ୍କର ଫ୍ୟାସନ, କେଶକୁ ମୁକୁଳା ରଖନ୍ତି। କେଶକୁ ମୁକୁଳା ରଖିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ନାରୀର କେଶ ଖୋଲିବା ଦ୍ୱାରା ମହାଭାରତ ସୃଷ୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ଯୁଗର ନାରୀମାନେ କେଶକୁ ବାନ୍ଧିବାକୁ କହିଲେ ମହାଭାରତ ସୃଷ୍ଟି ହେଉଛି। ଏହିପରି ବିପରୀତଧାରୀ ନାରୀମାନେ ଯେଉଁ ଘରେ ଥିବେ ସେ ଘର ଲକ୍ଷ୍ମୀ ଛଡ଼ା ହୋଇଯିବ। ଏହିପରି ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଏ। ପଞ୍ଚମ ଲକ୍ଷଣ, ଗୋଇଠା ମାରିକି କବାଟ ଖୋଲିବା ଅର୍ଥାତ କବାଟ ବନ୍ଦ କରିବା। ଏମିତି ନାରୀକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ଏଇଟା କେବଳ ନାରୀମାନଙ୍କର ନୁହେଁ, ଏହି ନିୟମ ପୁରୁଷମାନଙ୍କ ପାଖରେ ଲାଗୁ ହୁଏ। ଯଦି ପୁରୁଷ ହେଉ ଅଥବା ନାରୀ ହେଉ, ଯଦି ଗୋଇଠା ମାରିକି କବାଟ ଖୋଲିବା ବା ବନ୍ଦ କରିବା ଅଭ୍ୟାସ ଅଛି, ସେହି ଘରକୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏପରି କଲେ ଏହା ଅଲକ୍ଷ୍ମୀର ଲକ୍ଷଣ ହୋଇଥାଏ। ଷଷ୍ଠ ଲକ୍ଷଣ, ନିର୍ଦ୍ଦୟ ଓ କର୍କଶୀ ଭାଷୀ। ଦେଖନ୍ତୁ, ପ୍ରତ୍ୟେକ ନାରୀକୁ ମା ବୋଲି କୁହାଯାଏ, କାରଣ ତାଙ୍କର ଗୋଟିଏ କୋମଳ ହୃଦୟ ଥାଏ। ସେ ସମସ୍ତଙ୍କର କଥାକୁ, ସମସ୍ତଙ୍କର ଦୁଃଖକୁ ବୁଝିପାରନ୍ତି ଆଉ ଅତି ସୁନ୍ଦର ବଚନ ଆଉ ଅତି ସୁନ୍ଦର କଥା କହିଥାନ୍ତି। ଯଦି ନାରୀ ନିର୍ଦ୍ଦୟ ହୁଅନ୍ତି, ଘରେ ସବୁବେଳେ ଝଗଡ଼ା କରନ୍ତି, ଗଣ୍ଡଗୋଳ କରନ୍ତି, ପିଲାମାନଙ୍କୁ ମାରନ୍ତି, ସ୍ୱାମୀକୁ ଏପଟ ସେପଟ କଥା କୁହନ୍ତି, ଶାଶୁ ଶ୍ୱଶୁର ମାନଙ୍କ ସହ ଝଗଡ଼ା, ଖରାପ ବ୍ୟବହାର କରନ୍ତି ଏବଂ କଟୁ କଥା କହନ୍ତି ବା ଖରାପ କଥା କହନ୍ତି, ତେବେ ସେହି ନାରୀକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ସେହିପରି ନାରୀ ବସବାସ କରୁଥିବା ଘରକୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସପ୍ତମ ଲକ୍ଷଣ, ଯେଉଁ ନାରୀ ନିଜର ପତି ଏବଂ ଗୁରୁଜନକୁ ଠିକ ଭାବରେ ବ୍ୟବହାର କରନ୍ତି ନାହିଁ, ଯେଉଁ ନାରୀମାନେ ନିଜର ସ୍ୱାମୀକୁ ସମ୍ମାନ ଦିଅନ୍ତି ନାହିଁ, ନାଁ ଧରି ଡାକନ୍ତି, ଶାଶୁ ଶ୍ୱଶୁର ଆଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତି ନାହିଁ, ସେହିଭଳି ନାରୀକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ସେହିପରି ନାରୀ ଯେଉଁ ଘରେ ରହିଥାନ୍ତି, ସେ ଘର ଲକ୍ଷ୍ମୀ ଛଡ଼ା ହୋଇଯାଏ। ଅଷ୍ଟମ, ଆଳସୁଆ, ଅନିୟମିତତା। ଯେଉଁ ନାରୀମାନେ ଆଳସୁଆ ବା ବିଳମ୍ବରେ ଉଠନ୍ତି, ସନ୍ଧ୍ୟା ସମୟରେ ଶୋଇକି ରହିଥାନ୍ତି, ପୂଜା ପାଠ କରନ୍ତି ନାହିଁ, ଅନିୟମିତତା ଭାବରେ ଅର୍ଥାତ ଶୋଇବା ସମୟରେ ଖାଇବା ଏବଂ ଖାଇବା ସମୟରେ କସା ଧୋଇବା, ଏହିଭଳି ଅନିୟମିତତା ଭାବରେ କାମ କରନ୍ତି, ପୂଜା ପାଠ କରିବା ସମୟରେ ଘର ଝାଡ଼ୁ ମାରିବା, ଏହିଭଳି ଅଭ୍ୟାସ ଯେଉଁ ନାରୀମାନଙ୍କ ପାଖରେ ଥାଏ, ତାକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ସେ ଘରକୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନବମ ଲକ୍ଷଣ ହେଉଛି ଦୁଆର ବନ୍ଧରେ ବସିବା। ଏହିଭଳି ନାରୀକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ଦଶମ ଲକ୍ଷଣ ହେଉଛି ସନ୍ଧ୍ୟା ସମୟରେ ଝାଡ଼ୁ କରିବା। ଯେଉଁ ନାରୀ ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତି, ତାହା ଅଲକ୍ଷ୍ମୀ ବୋଲି କୁହାଯାଏ। ଏହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ, କାରଣ ଏହି ସମୟରେ ମାତା ଲକ୍ଷ୍ମୀ ସମସ୍ତଙ୍କ ଦ୍ୱାରକୁ ଆସିଥାନ୍ତି। ତ ଏହି ସମୟରେ ଆପଣ ଯଦି ଝାଡ଼ୁ କରନ୍ତି, ତ ମା ଲକ୍ଷ୍ମୀ କ୍ରୋଧିତ ହେବେ। ସେଥିପାଇଁ ଏହି ସମୟରେ ଯେଉଁମାନେ ଝାଡ଼ୁ କରନ୍ତି, ତାକୁ ଅଲକ୍ଷ୍ମୀ ବୋଲି କୁହାଯାଏ। ମା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଝାଡ଼ୁ କରିବା ଉଚିତ, କାରଣ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଉଚିତ ହୋଇନଥାଏ। ତେଣୁ କେବେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଉଚିତ ନୁହେଁ। ସନ୍ଧ୍ୟା ପୂର୍ବରୁ ଆପଣମାନେ ଘର ଦ୍ୱାର ଝାଡ଼ୁ ମାରିକି ସଫା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।